Hello friends, welcome back to our new video. ତ ଦେଖନ୍ତୁ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା ତରଫରୁ ଆସିଯାଇଛି ଗୋଟିଏ ବଡ଼ ଅପଡ଼େଟ୍। ସେ ବଡ଼ ଅପଡ଼େଟ୍ଟି କ'ଣ ଦେଖନ୍ତୁ। ଓଡ଼ିଶା ଟିଭି, ଯେଉଁଟାକି ଆପଣଙ୍କର ଅଫିସିଆଲ ଟ୍ୱିଟ୍ କରିଛି କ'ଣ, କେତେ ବଜେ ନା 8:27 ରାତିରେ ଅଗଷ୍ଟ 10, 2024ରେ ଟ୍ୱିଟ୍ କରିଛି କ'ଣ, "Subhadra Yojana SOP to be released on August 15 and subsequently clarity will emerge on the modalities and format of the scheme, Odisha Deputy CM Prabhati Parida." ତ ଯେଉଁ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ଓଡ଼ିଶାର ପ୍ରଭାତୀ ପରିଡ଼ା, ସେ କେତେ ଗୁଡ଼ିଏ ଅପଡ଼େଟ୍ ଦେଇଛନ୍ତି, ଠିକ୍ ଅଛି, ସୁଭଦ୍ରା ଯୋଜନାକୁ ନେଇକି। ତାହା କ'ଣ କ'ଣ ରହିଛି ଦେଖନ୍ତୁ। କେଉଁ ତାରିଖରୁ ଆପଣଙ୍କୁ ଟଙ୍କା ମିଳିବ, ଯେଉଁ 50,000 ଟଙ୍କା ମୋହନ ମାଝୀ କହିଛନ୍ତି, ସେ 50,000 ଟଙ୍କା କେବେରୁ ମିଳିବ ଏବଂ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏହି ଟଙ୍କା ପାଇବା ପାଇଁ ଏବଂ ଆପଣଙ୍କୁ କେଉଁମାନଙ୍କୁ ମିଳିବ ଟଙ୍କା ଗୁଡ଼ାକ ଏବଂ କେଉଁମାନଙ୍କୁ ମିଳିବ ନାହିଁ, ମୁଁ ଏ ଭିଡ଼ିଓରେ ପୁରା ଡିଟେଲ୍ସ କହିଛି। କାର୍ଯ୍ୟକାରୀ କେଉଁ ତାରିଖରୁ ହେବ, ସେହା ମଧ୍ୟ ଏହି ଭିଡ଼ିଓରେ ମୁଁ ଡିଟେଲ୍ସ କହିଛି, ଠିକ୍ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଆମ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଦେଖନ୍ତୁ, ଏହା ତ କହିଦେଲି, ଓଟିଭି ଅଫିସିଆଲ ଟ୍ୱିଟ୍ କରିଛି, ଯାହାକି 8:27 PM, ଯାହାକି ରାତିରେ 10 ଅଗଷ୍ଟ 2024ରେ ଟ୍ୱିଟ୍ କରିଛି, ଠିକ୍ ଅଛି। ଏବେ ଦେଖନ୍ତୁ ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି, ଆମର ଉପ ମୁଖ୍ୟମନ୍ତ୍ରୀ। SOP for Subhadra Yojana will be issued on August 15. August 15ରେ ଆପଣଙ୍କର ଇସ୍ୟୁଟି ରିଲିଜ୍ ହେବ SOP, ଠିକ୍ ଅଛି, ବାଏ CM Prabhati Parida. ଆଉ କ'ଣ କହିଛନ୍ତି ଦେଖନ୍ତୁ। ଏହା ହେଉଛନ୍ତି ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କ'ଣ କହିଛନ୍ତି ଦେଖନ୍ତୁ। Standard operating procedure, ଯେଉଁଟାକି SOP, for implementation of Subhadra Yojana for empowering women will be issued on August 15, informed Deputy Chief Minister Prabhati Parida. କ'ଣ କହିଛନ୍ତି ନା ମହିଳା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରଣାଳୀ, ଯେଉଁଟାକି SOP, August 15ରେ ଜାରି କରାଯିବ ବୋଲି ଡେପୁଟି ମୁଖ୍ୟମନ୍ତ୍ରୀ, ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଠିକ୍ ଅଛି। ଆଉ କ'ଣ କହିଛନ୍ତି ଦେଖନ୍ତୁ। Parida said that the modalities and eligibility criteria, okay, for Subhadra Yojana, like who will be eligible and who will not be eligible, will be made clear in the SOP. ଆଉ କ'ଣ କହିଛନ୍ତି ନା ପ୍ରଭାତୀ ପରିଡ଼ା, ଯିଏକି ଡେପୁଟି ମୁଖ୍ୟମନ୍ତ୍ରୀ, କହିଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ ମୋଡାଲିଟିଜ୍ ଏବଂ ଯୋଗ୍ୟତା ମାନଦଣ୍ଡ, ଯେଉଁଟାକି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, କିଏ ଯୋଗ୍ୟ ହେବେ ଏବଂ କିଏ ଯୋଗ୍ୟ ହେବ ନାହିଁ, ତାହା SOPରେ ସ୍ପଷ୍ଟ କରାଯିବ, ଏହା କହିକି ସୂଚନା ଦେଇଛନ୍ତି। ଦେନ୍ ଆଉ କ'ଣ କହିଛନ୍ତି? She added that Subhadra Yojana will be implemented on the state on September 17. ଏହା ଡେଟ୍ ମନେ ରଖନ୍ତୁ ଫ୍ରେଣ୍ଡସ୍। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେପ୍ଟେମ୍ବର 17ରେ ରାଜ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ, ଠିକ୍ ଅଛି। ଏହି ଡେଟ୍ଟି ଆପଣ ମନେ ରଖନ୍ତୁ। Then the Deputy Chief Minister further informed that Chief Minister Mohan Charan Majhi has already made an outlay of rupees 10,000 crore, 10,000 କୋଟି, for the Yojana in this year's annual budget. ଉପମୁଖ୍ୟମନ୍ତ୍ରୀ ଆହୁରି ସୂଚନା ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚଳିତ ବର୍ଷର ବାର୍ଷିକ ବଜେଟରେ ଯୋଜନା ପାଇଁ 10,000 କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି, ଠିକ୍ ଅଛି। ଆଉ କ'ଣ କହିଛନ୍ତି ଦେଖନ୍ତୁ। ଆଉ କହିଛନ୍ତି, she said that the Yojana aims to empower women by providing them assistance in the setting up small enterprises like cottage industries, makeshift shops, etc. ସେ କହିଛନ୍ତି ଯେ କୁଟୀର ଶିଳ୍ପ, ମେକସିଫ୍ଟ ଦୋକାନ ଇତ୍ୟାଦି କ୍ଷୁଦ୍ର ଉଦ୍ୟୋଗ ପ୍ରତିଷ୍ଠା କରିବାରେ ସେମାନଙ୍କୁ ସହାୟତା ଯୋଗାଇ ଏହି ଯୋଜନା ମହିଳାମାନଙ୍କୁ ସଶକ୍ତ କରିବାକୁ ଲକ୍ଷ୍ୟ ରହିଛି, ଠିକ୍ ଅଛି। ଆପଣ ଜାଣିଗଲେ ଯେ ସୁଭଦ୍ରା ଯୋଜନାର କ'ଣ ଲକ୍ଷ୍ୟ ରହିଛି। ଏବେ ଦେଖନ୍ତୁ ଆଉ କ'ଣ କହିଛନ୍ତି। Subhadra Yojana is a flagship women's welfare scheme of Chief Minister Mohan Charan Majhi led BJP government, which has been named after Devi Subhadra. ତ ସୁଭଦ୍ରା ଯୋଜନା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାରଙ୍କ ଏକ ଫ୍ଲାଗସିପ୍ ମହିଳା କଲ୍ୟାଣ ଯୋଜନା, ଯାହାକି ଦେବୀ ସୁଭଦ୍ରାଙ୍କ ନାମରେ ନାମିତ ହୋଇଛି, ଠିକ୍ ଅଛି। ଏହା ଥିଲା ଆଜିର ଅପଡ଼େଟ୍ ଫ୍ରେଣ୍ଡସ୍। ବଡ଼ ଅପଡ଼େଟ୍ ଗୁଡ଼ାକ ଆପଣଙ୍କୁ ତାରିଖ ନୋଟ୍ କରିନିଅନ୍ତୁ ଏବଂ ଆପଣଙ୍କର ମନରେ ରଖିନିଅନ୍ତୁ, ଠିକ୍ ଅଛି। ଏହି ଥିଲା ଆପଣଙ୍କର ଆଜିର ଅପଡ଼େଟ୍ ଗୁଡ଼ାକ।
ତ ଏହି ଏମିତି ପ୍ରକାର ଅପଡ଼େଟ୍ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ସର୍ବପ୍ରଥମେ ପହଞ୍ଚିଯିବ। ଏବଂ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଦେଖାହେବ ଆଉ ଅଲଗା ନ୍ୟୁ ଭିଡ଼ିଓରେ ନୂଆ ଅପଡ଼େଟ୍ରେ। ତ ଏତିକି ଥିଲା ଆଜି ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।